2024ରେ ବିଜେଡି ଶ୍ରେଷ୍ଠ ପ୍ରଦର୍ଶନ କରିବ। 2019 ଅପେକ୍ଷା ଅଧିକ ଆସନ ସହ ଭୋଟ ହାରରେ ବି ରେକର୍ଡ କରିବ ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ସମୟରେ ରାଜ୍ୟବାସୀ ଏପରି ସଂକେତ ଦେଲେଣି। ବିକଶିତ ଓଡ଼ିଶା ଗଠନ ପ୍ରକ୍ରିୟାକୁ ସଫଳ କରିବା ପାଇଁ ପ୍ରତ୍ୟେକ ଓଡ଼ିଆ ସଂକଳ୍ପ ନେଇଛନ୍ତି, ଯାହା 24 ଭୋଟରେ ପ୍ରତିଫଳିତ ହେବ ବୋଲି ବିଜେଡି ଦାବି କରିଛି। ସମଗ୍ର ଦେଶର କୃଷକ ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ସାମନାକୁ ଆସିଛି। ଆସନ୍ତା ସପ୍ତାହରୁ ଦେଶର ପ୍ରତିଟି ଗାଁରେ ଏକ ବଡ଼ ସୁବିଧା ଉପଲବ୍ଧ ହୋଇପାରିବ, ଯାହା ଚାଷୀକୂଳକୁ ଅନେକ ସମସ୍ୟାରୁ ସମାଧାନ କରିବ ବୋଲି ଆଶା କରାଯାଉଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ତରଫରୁ ଆସନ୍ତା ସପ୍ତାହରୁ ପଞ୍ଚାୟତ ସ୍ତରରେ ପାଣିପାଗର ପୂର୍ବାନୁମାନ ଜାରି କରିବ। ଏନେଇ ପାଣିପାଗ ବିଭାଗ ମୁଖ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଜାରି କରିଛନ୍ତି। ଭାରତର ଟେକ୍ନୋଲୋଜି ଡେଭଲପମେଣ୍ଟ ପାଣିପାଗର ପୂର୍ବ ସୂଚନା ବ୍ଲକରୁ ପଞ୍ଚାୟତ ସ୍ତରରେ ପହଞ୍ଚାଇବା ସମ୍ଭବ କରାଇଛି। ପଞ୍ଚାୟତ ମୌସୁମୀ ସେବା ଜରିଆରେ ଦେଶର ପ୍ରତ୍ୟେକ ଗ୍ରାମରେ ଅତିକମରେ 5 ଜଣ କୃଷକଙ୍କୁ ଖରାପ ପାଣିପାଗ ବିଷୟରେ ପୂର୍ବ ଚେତାବନୀ ଜାରି କରାଇବା ହେଉଛି ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ଜାନୁଆରୀ ମାସ 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ର ମନ୍ଦିର ପ୍ରତିଷ୍ଠା ହେବ। ଏହି ଅବସରରେ 11,000 ଭିଆଇପି ଯୋଗଦେବେ। ସମସ୍ତେ ଅଯୋଧ୍ୟାରେ ପହଞ୍ଚିବା ପରେ ସେମାନଙ୍କୁ ଏକ ଖାସ ଉପହାର ପ୍ରଦାନ ନେଇ ବ୍ୟବସ୍ଥା କରାଯାଇଛି। ରାମଙ୍କର ଏହି ଦିବ୍ୟ ଅନୁଭୂତିକୁ ଲାଭ କରିବାକୁ ସମସ୍ତଙ୍କର ମନରେ ଆଶା ଥାଏ। ତେବେ ଆପଣ ଯଦି ଜାନୁଆରୀ 22 ତାରିଖରେ ଅଯୋଧ୍ୟା ଯାଇ ପାରୁନାହାନ୍ତି, ତେବେ ଆପଣଙ୍କ ଘରେ ପ୍ରଭୁଙ୍କ ପ୍ରସାଦ ପହଞ୍ଚି ପାରିବ। ଆପଣମାନେ ଚାହିଁଲେ ଏହାକୁ ଅନଲାଇନରେ ଅର୍ଡର କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଓଡ଼ିଶା ଉପକୂଳରୁ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଆକାଶ ମିସାଇଲର ନ୍ୟୁ ଭର୍ସନର ସଫଳ ପରୀକ୍ଷଣ ହୋଇଛି। ସକାଳ 10ଟା 30 ମିନିଟ୍ରେ ହୋଇଛି ଏହି ପରୀକ୍ଷଣ। ସଫଳତାର ସହିତ ଟାର୍ଗେଟ ହିଟ୍ କରିଥିବା ନେଇ ସୂଚନା ଦେଇଛି ଡିଆରଡିଓ। ଏହାପରେ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଆକାଶ ମିସାଇଲର ନ୍ୟୁ ଜେନେରେସନ ଭର୍ସନର ଲକ୍ଷ୍ୟଭେଦ କ୍ଷମତା 45ରୁ 50 କିଲୋମିଟର ରହିଛି। ଯଦି ଆପଣ 50 ବର୍ଷ ବୟସ ଅତିକ୍ରମ କରିସାରିଛନ୍ତି ଏବଂ ଏପର୍ଯ୍ୟନ୍ତ ଏକ ଅବସର ପାଣ୍ଠି ରଖିନାହାନ୍ତି, ତେବେ ଆପଣ ଏଫଡିରେ ବିନିଯୋଗ କରିପାରିବେ, ଯେଉଁଥିରେ ଆପଣ ବାର୍ଷିକ 2 ଗୁଣ ରିଟର୍ଣ୍ଣ ରୋଜଗାର କରିବାର ସୁଯୋଗ ପାଇବେ। ଅବସର ପରେ ମଧ୍ୟ ଆପଣ ଦମଦାର ରିଟର୍ଣ୍ଣ ସହିତ ବଡ଼ ଟଙ୍କା ରୋଜଗାର କରିପାରିବେ। ଅଧିକାଂଶ ନିବେଶକ ବିଶ୍ୱାସ କରନ୍ତି ଯେ ଷ୍ଟକ୍ ମାର୍କେଟ ଏବଂ ଇକ୍ୱିଟିରେ ବିନିଯୋଗ କରିବା ହେଉଛି ଯୁବକମାନଙ୍କର କାମ। ବୃଦ୍ଧ ବ୍ୟକ୍ତି ଏବଂ ନିବେଶକ ଯେଉଁମାନେ 50 ଅତିକ୍ରମ କରିଛନ୍ତି, ସେମାନେ କେବଳ ଏଫଡି, ପୁନରାବୃତ୍ତି ଏବଂ ଏନ୍ଏସସି ପରି ପାରମ୍ପରିକ ବିକଳ୍ପରେ ଟଙ୍କା ବିନିଯୋଗ କରିବା ଉଚିତ।